ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି, ମାନେ ଏତେ ଗରମ, ଏତେ ଖରା ହେଉଛି ଯେ କିଛି କରିବା ପାଇଁ ଇଚ୍ଛା ହେଉନି। ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଇଚ୍ଛା ହେଉନି, ମୁହଁର ଚେହେରା ପୁରା ବଦଳି ଯାଉଛି। ଆଉ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ ଏଇ ଭିଡ଼ିଓକୁ, ମାନେ ବ୍ଲଗ୍କୁ ଭଲ ପାଇବା ଦେବେ, କାହିଁକିନା ବହୁତ ଦିନ ପରେ ଆଜି କରୁଛି। ଭାବିଲି ଆଜି ରଜ ତ, ସେଥିପାଇଁ କିଛି ବ୍ଲଗ୍ ବନେଇକି ଛାଡ଼ିଦେବି। ଆଉ ଆଜି ତ ହେଉଛି ପ୍ରଥମ ରଜ। ମୋ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ରଜ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆମେ ତ କିଛି ଏନ୍ଜୟ କରୁନୁ, ଗରମରେ ଖାଲି ସିଝିବୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆପଣମାନେ ଦେଖନ୍ତୁ। ଆଉ
ରଜରେ ଆଜି ମେନ୍ ଇଟିଲି କରିବା, କିନ୍ତୁ ମୁଁ ଇଟିଲି ଛାଞ୍ଚ କଣା ହେଇଯାଇଛି।
ହଁ, ମୋ ଇଡ଼ଲି ଛାଞ୍ଚଟା କଣା ହେଇଯାଇଛି, ସେଥିପାଇଁ ମୁଁ ଇଡ଼ଲି ବନେଇ ଚକୁଳି କରୁଛି ଆଜି। ଆଉ ଚକୁଳି ଏଇଠି କରି ରଖିଦେଇଛି, ଏବେ ଖାଇବି। ଚାଲନ୍ତୁ, କହିଦେଉଛି, ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ୍ କରନ୍ତୁ। ଏତେ ଗରମରେ କ'ଣ କ'ଣ କହୁଛି ହେଲେ ଭୁଲ ଭାଲ ହେଇଯାଉଛି, ସେଥିପାଇଁ ସରି। ଆଉ ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। କ'ଣ କ'ଣ ଆଜି ପିଠା ଆପଣମାନେ ଖାଇଲେଣି, କମେଣ୍ଟ କରନ୍ତୁ।
ରଜରେ ପୋଡ଼ ପିଠା କରିଥିବେ ସବୁ।
ମୁଁ କରିକି କହିଲି ପୋଡ଼ପିଠା, ମନା କଲି, କରୁନା ଏ ଟାଇମ୍ରେ, ଆହୁରି ବିଜାରିଆ।
ଆମର ନଡ଼ିଆ ଫଡ଼ିଆ କିଛି ନାହିଁ। ମୁଁ କରିବି, ମୋର ଏଇଟା
ଆମ ନଡ଼ିଆ ସବୁ ଥିଲା, ମନା କଲି।
ମୁଁ କରିବି, ମୋର ସରିଲେ ମୁଁ
ଆଉ ଆପଣମାନେ କ'ଣ କ'ଣ ସବୁ ପିଠା ବନେଇଲେ ମୋତେ କମେଣ୍ଟରେ ଜଣେଇବେ, ଆଉ ଭୁଲିଯିବେନି କମେଣ୍ଟ କରିବାକୁ।
ଆଉ କୋଉ ସମସ୍ତେ କୋଉ କୋଉ ପିଠା ବନେଇଛ, ସମସ୍ତେ ମତେ ଆଣିକି ଦବ।
ନା, ମୁଁ ଖାଇନି, ଆଉ ଇଚ୍ଛା କରିଦେଲି ବିଚାର। ନା, ମୁଁ ପିଠା କରିଛି, ମୁଁ ଚକୁଳି କିଛି ଚକୁଳି ଖାଇବି। ଆଉ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ।
ଟାଟା।
ହେଉଛି ଯେ ନା ଡ୍ରେସ୍ କି ଶାଢ଼ୀ କି ଲୁଗା ପିନ୍ଧିବାକୁ ଇଚ୍ଛା ହେଉଛି, ନା ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି। ଆଜି ରଜଟା ତ, ସେଥିପାଇଁ ନାଇଟ୍ ଉପରେ ଟିକେ ଷ୍ଟଲ୍ ପକେଇକି ଆଉ କିଏ ବି ସଜେଇ ହେବାକୁ ଇଚ୍ଛା ନାହିଁ ରଜରେ। ଏତେ ଗରମ ହେଉଛି, ମାନେ ଏ ବର୍ଷ କେତେ ଗରମ ନା।
ଗରମରେ ତ ମଣିଷ ସିଝି ଯାଉଛି ଆଉ।
ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ କରିଲି। ଭାବିଲି ରଜଟା ତ ଟିକେ ଯାହା ବି କରିବି, ଆଉ ସଜେଇ ହେବା ପାଇଁ ତ ମୁଡ଼୍ ହିଁ ନାହିଁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଦିନ ସାରା କ'ଣ କ'ଣ କରୁଛି, ଟିକେ ଟିକେ।
ପଖାଳ ଭାତକୁ ଶାଗ ଭଜା।
ହଁ, ସତ କଥା, ପଖାଳ ଶାଗ ଭଜା ଆଜି ମୁଁ କରିବି, ସତ। ତ ଦେଖନ୍ତୁ, ଏଠି ମୁଁ ମଟର ଆଉ ଆଳୁ ସିଝେଇକି ରଖିଦେଇଛି। ଆଉ ସକାଳୁ ଜଲ୍ଦି ଉଠି ପଡ଼ିଲିଣି କାମ କରିବା ପାଇଁ। ଆଉ ଆକୁ ଏବେ ମସଲା ବି ଗ୍ରାଇଣ୍ଡ କରିଦେଇଛି। ଏବେ ଲାଗି ପଡ଼ିବା, ତରକାରୀ ବସେଇଦେବା। ତ ଏ କଡ଼େଇରେ ମୁଁ କାଲି ପାମ୍ପଡ଼ ଛାଣିଥିଲି, ତ ତେଲ କଡ଼େଇଟା, ଏଥିରେ ହିଁ ମୁଁ ତରକାରୀ ବସେଇଦେବି। ଆଉ ପୁଣି ଆଉ ଗୋଟେ କଡ଼େଇ କ'ଣ କରିବି। ତ ମସଲା ଟିକେ କଷିଲା ପରେ ଆମେ ଆଳୁ ଆଉ ମଟରକୁ ଏଥିରେ ଦେଇଦେବା। ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଛି ସକାଳ 7ଟା, ଆଉ ମୁଁ 6:30କୁ ଉଠିଲି। ତରକାରୀଟା ବସେଇ ଦେଉଛି, ତାପରେ ଚକୁଳି କରିବି। ତ ଆଳୁ ମଟର ପକେଇଦେଲି। ଆଳୁଟା ମୋର ଟିକେ ବ୍ଲାକ୍ ଦେଖାହେଉଛି, କାହିଁକିନା ସାଙ୍ଗମାନେ, ମୁଁ ଆଳୁକୁ ରାତିରୁ କାଟିକି ରଖିଥିଲି, କାହିଁକିନା ଆଜି ଯେହେତୁ ହେଉଛି ପ୍ରଥମ ରଜ, ତ ଝିଅମାନେ ତ ପରିବା କାଟିବା କଥା ନୁହଁ ରଜରେ। ସେଥିପାଇଁ ମୁଁ କାଲିଠୁ କାଟିକି ଆଳୁ ରଖିଦେଇଥିଲି। ସକାଳୁ ଖାଲି ପ୍ରେସର୍ ଦେଇଦେଲି ଆଳୁ ମଟରକୁ, କଷା ଚଲେଇଛି। ଆଉ ସାଙ୍ଗମାନେ, କାଲି ବହୁତ ବଢ଼ିଆ ପାଗ ଦେଇଥିଲା, ପୁରା ମେଘ ପାଗ। ତ ଭାବିଲି ରଜ କାଲି ପ୍ରଥମ ରଜ ହେବ, ଆଉ ବର୍ଷାର ମୋର ଟିକେ ଶାଢ଼ୀ ପିନ୍ଧିକି ସଜେଇ ହେଇକି କେତେଟା ରିଲ୍ସ ବନଉ। କିନ୍ତୁ ଆଜି ସକାଳୁ ଉଠିଲା ଆସି ଏତେ ଜୋର ଖରା ହେଲାଣି, 7ଟା ନ ହଉଣୁ ଏତେ ଖରା ହେଲାଣି। ଦେଖିବା କ'ଣ ହେଉଛି, ଏତେ ଗରମରେ ଆଉ କ'ଣ ଶାଢ଼ୀ ପିନ୍ଧୁ, ଦେଖିବା କ'ଣ ହେଉଛି, କ'ଣ କରିବା। ହେଇଗଲା, କଷା କଷି ହେଇଯାଇଛି, ପାଣି ଦେଇଦେଇଛି, ଏଥିରେ ଟିକେ ଲୁଣ ଦେଇଦେବା। ତାପରେ ମୁଁ ଚକୁଳି କରିବି ତରକାରୀଟା ହେଲା ପରେ। ଆଉ ଆଜି ପ୍ରଥମ ରଜରେ ଆପଣମାନଙ୍କ ଘରେ କେଉଁ କେଉଁ ପିଠା ହେଉଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କେଉଁ ପିଠା ହେଉଛି କମେଣ୍ଟ ଜଣାଇବାକୁ ଜମାରୁ ଭୁଲିବେନି। ଗୋଟେ ଲାଇନ୍ ତ ଲେଖିଦେବେ, ଆଉ କ'ଣ। ଏଠି ମୁଁ ଚକୁଳି ପାଇଁ ରେଡ଼ି କରିଦେଇଛି, ଖାଲି ଲୁଣ ପକେଇବି। ରାତିରେ ଲୁଣ ପକେଇଦେଲେ ଖଟା ହେଇଯାଏ, ସେଥିପାଇଁ ମୁଁ ଲୁଣ ପକେଇବି।
ଚିକେନ୍ ମସଲା ବିନା ତରକାରୀ ତ ଅଧୁରା। ତରକାରୀ ତ ହେଇଗଲା ମୋର। ଏବେ ଏଠି ଚକୁଳି ପକେଇ ଦେଇଛି, ଦେଖନ୍ତୁ। ତରତରରେ କରୁଛି ସାଙ୍ଗମାନେ, କାହିଁକିନା ଏବେ 7:20 ହେଇଗଲାଣି ଆଉ ସେ ପଳେଇ ଆସିବେ 7:30କୁ। ଟାଇମ୍ ହେଲାଣି 7:50। ଖରା ତ କେଉଁ ପ୍ରକାର ହେଉଛି ଆଉ ଦେଖନ୍ତୁ, ଘରକୁ ଖରା ଆସିଲାଣି। 7ଟା ହେଲା ବେଳକୁ ତ ଏ ଯାଏଁ ଖରା ଆସିଥିଲା, ଏବେ ଟିକେ ଆସ୍ତେ ଆସ୍ତେ ଯାଇ ଯାଇ ବାହାରକୁ ଗଲାଣି ଖରା। ପ୍ରବଳ ଖରା ଆଜି ହେଉଛି, ମାନେ ରଜକୁ ଏମିତି ଖରା ହେଉନଥିଲା, ଆଜି ଏମିତି ଖରା ହେଉଛି। ଆଉ ସେ ଆସିକି ଖାଇ ଗଲେ ହେରି। ପରିବା ଆଣିଦେଇଛନ୍ତି, କ'ଣ କ'ଣ ପରିବା ଖୋଲିବା। ଚକୁଳି ଆଉ ତରକାରୀ ଏବେ ଯିବି ଖାଇବି। ଖାଇବି ବସିକି ଆଙ୍କୁ ଦେଖି ଦେଖି ଖାଇବି, ଆଙ୍କେ ଖାଇବେନି, ଆଙ୍କୁ ଦେଖି ଦେଖି ଏବେ ଖାଇବି। ଆଉ ସମସ୍ତଙ୍କୁ ଦେଖ, ଏ ଗରମ ଥିଲା ଭଲ ହେଲା, ଟାଣ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲେ ଭଲ ଲାଗୁନି ଆଉ। ଆଉ ସମସ୍ତଙ୍କୁ ରଜ ଚକୁଳି ଖୁଆଇଦେବି, ସମସ୍ତେ ଆଁ କରନ୍ତୁ।
ରଜରେ ଇଟିଲି ଖାଇବା କଥା, ଇଟିଲି ଛାଞ୍ଚ କଣା ହେଇଯାଇଛି, ଚକୁଳି।
ହଁ, ନୂଆଟା କ'ଣ କରୁନି, ହଉ ଖାଇଦେବା ଆଉ। ଆରେ ମମି ଅଳତା ଲାଗୁଛି, ଆମେ ଭିଡ଼ିଓ କରିବା। ଚାଲିଲା ରଜର ସଜବାଜ। ଆହୁରି କେତେ କ'ଣ ପ୍ଲାନିଂ ଥିଲା, କିନ୍ତୁ ଏ ଖରାଟା ସବୁ ଭଣ୍ଡୁର କରିଦେଲା, ନାଇଁ କି?
ଗରମ ଲାଗୁଛି।
କାଲି ଯେଉଁ ପ୍ରକାର ପାଗଟା ଥିଲା, ମୁଁ କହିଲି ଯାହା ହଉ ଆଜିଠୁ ଆଉ ହବନି। ଇଚ୍ଛା ଥିଲା କେତେଟା ସଜେଇ ହେଇକି ରିଲ୍ସ କେତେଟା କରିଦେବାକୁ, କ'ଣ କରିବା। ଆଉ ଆମ ଟିଙ୍ଗିରେ ଏଠି ବସିଛି, ଅଳତା ଲଗେଇବା। ହାଇ କରିଦେ, ହାପି ରଜ। ହାତୀ ରଜ ନା ଘୋଡ଼ା ରଜ? କହ ହାପି ରଜ। ଦେଖିଲେ ତ ମମିର ଗୋଟା କି ସୁନ୍ଦର, ଗୋରା ଗୋରା ଗୋଡ଼ା ଦେଲେ ସୁନ୍ଦର ଦେଖାଯିବ।
ଏହା ବିଡ଼ମ୍ବନାର ବିଷୟ ନୁହେଁ କି ଯେଉଁ ରଜ ପର୍ବ ଋତୁସ୍ରାବକୁ ସମ୍ମାନ ଦେଇ ପାଳନ କରାଯାଏ, ସେହି ପର୍ବ
ଚେନ୍ ଖୋଲିକି ବଇଛି। ହେ, ଆମମାନେ ପାଗଳ ଭଳିଆ ଲାଗୁଛି, ପିଲା ଲୋକ କାଣ ଗରମ ହଉନି। ଆମ ଝିଅର ଅଳତା ଲଗା ଚାଲିଲା ଏବେ, କହୁଛି ଷ୍ଟାଇଲରେ ଲଗେଇ ଦିଅ। ଏ ଟିଆଁଟା ହେଇଛି, ସବୁ ଜାଣୁଛି।
ଏମାନେ ଦି ଜଣ କଥା ସଇଲାଣି। ଆରେ, ଏବେ ତ ଲୋକ ତୋତେ ଛି ଛି କରୁଛନ୍ତି। ଚୁମେଇ ବାହା ହେଲା ପରେ ଲୋକ ତୋ ମୁହଁରେ ଛେପ ପକେଇବେ, ଛେପ।
ର ତ ଅଳତା ଲଗେଇଲୁ, ସମସ୍ତେ ଦେଖିବେ ନା, ଭିଡ଼ିଓ ଛାଡ଼ିବା। କହ, ମୁଁ ଅଳତା ଲଗଉଛି କହିଦେ। ଆଉ କିଏ ଲଗେଇବ ଆସ। ଆଉ ପ୍ରାଚୀ ଦିଦି ଡାକେ, ଅଳତା ଲଗେଇ। ପ୍ରାଚୀ ଦିଦି, ଅଳତା ଲଗେଇ ଆସ। ଏପଟ ମୋବାଇଲ ଚାହିଁ କହ, ପ୍ରାଚୀ ଦିଦି ଶୁଣିବ। ମୋବାଇଲ ଚାହିଁ କହ। କହ, ପ୍ରାଚୀ ଦିଦି ଆସ, ଅଳତା ଲଗେଇବ। ହଁ।
ଠିଆ ହେଲେ।
ଛିଡ଼ା ଛିଡ଼ା।
ଯୋଉଟାକି କାନକୁ ଶୁଣିବାକୁ ଭଲ ଲାଗିବ।
ଲେଖିବି କଣ ଲେଖିବି?
ସ୍କ୍ରିପ୍ଟ ମାନେ ତ ସ୍ୱପ୍ନ।
ମୁଁ ଆମ ବାହାଘର କଥା ସ୍ୱପ୍ନରେ ଦେଖି ଏତେ ବ୍ୟସ୍ତ ହେଇ ପଡୁଛି।
ହେଲା କି?
ଯେତେବେଳେ
ଦେଖାଉନି ଭଲ କି ଆଉ?
ଏ ହଁ, ହଉ, ପିଲା କଥା ହଉ ତାର ରହିକି ଆଡ଼େ ଆଡ଼େ ଲେଖି ଯାଇছে।
ହେଇସାରିଛି, ସେତେବେଳେ କଣ ହବ?
କାଲି ଏଠି ଯୋଉ ହଙ୍ଗାମା ହେଲା, ସେଥିରେ ଆଉ ଟିକେ ରଙ୍ଗ ମିଶିଲା।
ଆଣୁଛନ୍ତି ହେରି ଶାଗ, 2 ବିଡ଼ା ଆଣୁଛନ୍ତି, ଗୋଟେ ବିଡ଼ା ଏବେ ଭାଜିଦେବା। ଆଉ ଏଥିରେ କ'ଣ ଅଛି? ଦେଶୀ ପୋଟଳ ଆଉ କାକୁଡ଼ି। ଆଉ ଏଥିରେ ଅଛି ବ୍ୟାଗରେ ବାଇଗଣ, ତଳେ ବାଇଗଣ ରଖିଛନ୍ତି, ସବୁ ଢାଳିଲା ବାହାରିବ।
ପରେ ବାହାର କରି। ଆଉ ତୋରଡ଼ା, କଟି ପୋଟଳ, ବାଇଗଣ। ତ ଶାଗ ଗୋଟେ ବିଡ଼ା କରିଦେବା, ଆଉ ଗୋଟେ ଫ୍ରିଜ୍ ରଖିଦେବା, କାଲି କରିବା। ଶାଗ ଗୋଟେ ଭାଜିଦେବା। ଯିବା, ଶାଗ ଭାଜିଦେବା। ଏଇଠି ବସିକି ଫ୍ୟାନ୍ ପାଖରେ ଶାଗ ସଫା କରିବା ଆଉ। କ୍ୟାମେରା ଚାହିଁଗା ଲୋ, କ୍ୟାମେରା ଚାହିଁଗା। ତାପରେ ତାପରେ
ଥରେ ଆସିଛି ରଜ। ବଉଳଲ ହବା ଘେନି ନୂଆ ସଜବାଜ।
ଯା ଶୁଣିଲା, କ'ଣ ହଉଥିଲା? କ'ଣ କହୁନୁ, କ'ଣ ହବୁ? ଆଁ, ସିଜ ହଉ। କ'ଣ ସିଜ ମାନେ କ'ଣ?
ଖରା ଏମିତି ହଉଛି ଯେ ଏମିତିରେ ସିଝି ଯାଉଛୁ, ସେ ଆହୁରି ସିଝି।
କ'ଣ ହବୁ କହୁନୁ? ରଜରେ କ'ଣ ହବୁ?
ଅନେଇ ଅନେଇ ଯାଉଛି ଯେ।
ଝିଅ, ରଜରେ କ'ଣ ହବୁ? ରଜରେ କ'ଣ ହବୁ? ସିଜ ମାନେ? ହୁଁ। ସେଟା କ'ଣ ସିଜ କି ସଜ? ହୁଁ।
ସୁନ୍ଦରୀ ହେବୁ।